ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। Happy Friday. ଆଜି ହେଉଛି ଶୁକ୍ରବାର। ଟାଇମ୍ ଏବେ ହେଲାଣି ପାଖାପାଖି 2ଟା। ଗାଡ଼ି ଭିତରୁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ବହୁତ ହଡ଼ବଡ଼ରେ ଆମର ପ୍ଲାନିଂ ଗୋଟେ ହେଲା ଯିବା ପାଇଁ ଗୋଟେ ମନ୍ଦିରକୁ। ଆଉ ଯାଉଛୁ, ମନ ଭଲ ଅଛି ତ ମୁଁ ଭାବିଲି କି ମନ୍ଦିର ଯାଇକି ଆସିବା। ଆଉ ଏମିତି ମଲ୍ ଫଲ୍ ଯାଇକି ଟାଇମ୍ ୱେଷ୍ଟ କରିବା ଛଡ଼ା ମନ୍ଦିର ଫନ୍ଦିର ଗଲେ ଟିକେ ଦେଖିବାର ବି ହେଇଯିବ, ପ୍ଲସ୍ ଭଗବାନଙ୍କ ଦର୍ଶନ ବି ହେଇଯିବ। ତ ଆମେ ଏବେ ବାହାରିଛୁ ଘରୁ ବାହାର, ପାଖାପାଖି ହେଇଗଲାଣି 20 ମିନିଟ୍ ଖଣ୍ଡେ। ଆକ୍ଚୁଆଲି ଘରୁ ବାହାରିଲା ବେଳକୁ ବି ଲେଟ୍ ହେଲାଣି, 2ଟା ହେଲାଣି। ତ ଖାଇବା ପିଇବାର ବ୍ୟବସ୍ଥା ସେମିତି କିଛି କରିନି, ଯାହା ଟିକେ ଦହି ଭାତ ଏସବୁ ଆଣିଛି ଆଞ୍ଜେଲ ପାଇଁ। ଆଉ ଜଣା ନାହିଁ କେତେବେଳେ କ'ଣ ଖାଇବୁ, ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ରହିଲେ ପଣ୍ଡା ବାବୁ ପୁରା ବାହାରେ ଖରା ଫରା ହେଉଛି, ତ ସେ ତାଙ୍କର ଟେଲିଫୋନରେ ବିଜି। ହ୍ୟାଲୋ କରିଦିଅ।
ହ୍ୟାଲୋ।
ତ
ନାଇଁ, ଜାଲିଜା ଲାଗିଥିଲା ତ ଜାଲିଜା ଯୁଆଡେ 2 3 ଦିନ ଯୁଆଡେ ଯାଇଥିଲି ଯାଉଛି।
ଆଉ ଏଇଠି ରହିଲା କୁନୁ ଆଞ୍ଜେଲ, ତାକୁ ଇଣ୍ଟ୍ରୋଡ୍ୟୁସ ନ କଲେ ହବ? କୁନୁ ଆଞ୍ଜେଲ ଗୋଟେ ନୂଆ ଡ୍ରେସ ଟା ପିନ୍ଧିଛି। ମୁଁ ବି ଆଜି ଗୋଟେ ନୂଆ ଡ୍ରେସ ପିନ୍ଧିଛି।
ବଡ ଅଫିସ ଟା ଟେକି ଦେଇଛନ୍ତି ଆଉ।
ଏଇଟା ହଉଛି ମୋର ଗୋଟେ ନୂଆ ଡ୍ରେସ, ବହୁତ ସିମ୍ପଲ ଡ୍ରେସ ଟା, ପଛେ ଆପଣ ମାନଙ୍କୁ ଦେଖେଇବି କମ୍ପ୍ଲିଟ ଲୁକ୍। ଏଇଟା ବିଲିକୁ ନେଇକି ଆସିଛୁ କି ଆଜି? ଗଲା ଆଉ ସେ କଣ କଣ ନେଇକି ଆସିଛି ସେଇଟା ମୁଁ ବି ଜାଣିନଥାଏ। ସେ ତାର ଚଷମାଠୁ ଆରମ୍ଭ କରିକି ତା ଘଡି ଫଡି ସବୁ ଆଣି। କହ କହ। କ୍ରେୟନ୍ସ ଆଣିଛୁ? ତୁ କଣ ପାଠ ପଢିବୁ? କଲର କରିବୁ? ଆଚ୍ଛା, ଆଉ
ସୂର୍ଯ୍ୟ କିରଣ ପଡୁନଥିଲା ଏକା। ହଁ।
ନାଇଁ, ଏ ଏରିଆଟା ଏବେ ଜିନିଷ ଅଛି, କିନ୍ତୁ ଗଛ ଗଛ କାଟି ନାହାନ୍ତି।
ଏଇଟା ପୁରୁଣା ବାଙ୍ଗାଲୋର ଟା ନା, ଟିକେ ପୁରୁଣା ବାଙ୍ଗାଲୋର ନା।
ମାନ୍ୟତା ପଟଟା, ହଁ, ଗଛ ଜିନିଷ ଅଛି, ସେଥିପାଇଁ ସୁନ୍ଦର ଟିକେ ଲାଗୁଛି। ପଳେଇବା। ଆମେ ଏବେ ଅଛୁ ବାଙ୍ଗାଲୋରର ଆଉଟର ରିଙ୍ଗ ରୋଡରେ। ଆପଣମାନଙ୍କୁ ପୁରା ଟିକେ ଯଦି ଆପଣ ସେଇପଟକୁ ଦେଖିବେ, ତାହେଲେ ପୁରା ସିଟିଟାର ଭ୍ୟୁ ଆସୁଛି। ଆଉ ବିଲକୁଲ ବି ଟ୍ରାଫିକ ନାହିଁ ଏଇଠି। ଆରାମସେ 80ରୁ 100 କିଲୋମିଟର ସ୍ପିଡରେ ଆପଣ ଆରାମସେ ଯାଇପାରିବେ। ତ ଏଇଟା ଆମେ ଏବେ ହେବାଲକୁ କ୍ରସ୍ କରିକି ଆଗକୁ ଯାଉଛୁ। ଆକ୍ଚୁଆଲି ସେ ଯୋଉ ମନ୍ଦିରଟାର ନାଁ ହଉଛି କଣ ସେଟା, ଭୋଗ ନନ୍ଦୀଶ୍ୱର ଟେମ୍ପଲ। ମୁଁ ବି ଯାଇନି କେବେ, ମିଶ୍ର ବି ଯାଇନାହାନ୍ତି। ତ ଭାବିଲୁ ଗୋଟେ ଯିବା ଶିବ ମନ୍ଦିରଟା। ନାଇଁ, ତୁ ବି ଆମେ ଯାଇନୁ, ତୁ ବି ଯାଇପାରିବୁନୁ ନା। ତ ଏଇ ପଟକୁ ଆମେ ବହୁତ ଦିନ ହେଲା ଆସିନୁ, ମାନେ ପାଖାପାଖି ହେଇଯିବ 5-6 ବର୍ଷ ହେଇଯିବ ନା, 5 ବର୍ଷ ତ ହେଇଯିବ ମାନେ ଆସିକି। ନାଇଁ, ଲାଷ୍ଟ ଏବେ ଇସ୍କନ ଆସିଥିଲୁ, ସେଇ ଟାଇମରେ I think ଆସିଥିଲୁ, ସେତେବେଳେ ଆଞ୍ଜେଲ ଛୋଟିଆଟେ ହେଇଥିଲା। କେତେ ମାସର ହେଇଥିଲା, 7-8 ମାସର ହେଇଥିଲା।
ତାପରେ ଫ୍ଲାଇଟ୍ ଯାଇନି ନା ଆଉ?
ନା, ହଁ, ଫ୍ଲାଇଟରେ ତ ଯାଇଥିଲେ ଇଏ
ଓ, ସେ ସେପଟ ଆଡେ, ସେପଟ ଆଡେ ପଡିଥିଲା।
ହଁ, ଆମେ ଏ ରୋଡରେ ନ ଯାଇକି ଆମେ ଅଲଗା ରୋଡ, ଆକ୍ଚୁଆଲି ଆମ ଘରଠୁ ଆଉ ଗୋଟେ ରୋଡ ବି ଦେଖାଉଥିଲା, ବଟ୍ ସେ ହଁ, ଦେଖଉନଥିଲା, ମାନେ ଆମେ ଜାଣିଥିଲୁ।
ଦେଖଉଥିଲା ଏଟାରେ।
ସିଏ ଅଲଗା ରୋଡ ଦେଖିଲା, ଆମେ ଭାବିଲୁ କି ମେ ବି ଯଦି ଭୁଲ ଭାଲ ପଳେଇବୁ ତାହେଲେ ବହୁତ ଇଏ ହେଇଯିବ। ସେଥିପାଇଁ କହିକି ଏ ରୋଡ ଟାକୁ ପୁଣି ଆଉଥରେ ଫଲୋ କରି କରିକି ଆସିଲୁ। ବାକି ଗଲା ବେଳକୁ ଆମେ ଆମ ହିସାବରେ ଯିବୁ, ଜାଣିଛୁ ରୋଡ। ଆଉ ସେଇ ରୋଡଟାରେ ଏତେ ଟ୍ରାଫିକ ବି ନାହିଁ। ଏବେ ବି ଟ୍ରାଫିକ ମିଳିଲାନି, ବାକି ସେ ମାରାଥାଲିରେ ମେଟ୍ରୋ ସବୁ କାମ ହଉଛି, ତ ସେଇଠି ଟିକେ ଟ୍ରାଫିକ ମିଳିଲା। ବାକି ଭଲ ତ ଲାଗୁଛି। ଆଉ କ୍ଲାଇମେଟ, କାଲି ବହୁତ ଜୋରରେ ବର୍ଷା ହେଇଛି ବେଙ୍ଗଲୋରରେ। ଏପଟେ ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ଆମ ପଟେ ବହୁତ ଜୋରରେ ବର୍ଷା, ଭୟଙ୍କର ବର୍ଷା ହେଇଛି। ଆମର ଏବେ ଲଞ୍ଚ ବ୍ରେକ୍, ଆଉ ଆମେ ଏବେ ଖାଉଛୁ, ମାନେ ମୁଁ ଖାଉନି, ଆଞ୍ଜେଲକୁ ଖୁଆଉଛି ଦହି ଭାତ। ତାର ଏଇଠି ଭାତରେ ଦହି ଆଉ ଲୁଣ ପକେଇକି ନେଇକି ପଳେଇ ଆସିଥିଲି। ଆଉ ତା ସହିତ ମିଷ୍ଟର ଖାଉଛନ୍ତି ଫ୍ରୁଟ୍ସ। ସବୁ ଫ୍ରୁଟ୍ସ ଥିଲା କାଲି ପୂଜା ପାଇଁ, ଭାବିଲି କି ଫ୍ରୁଟ୍ସ ନେଇକି ପଳେଇ ଆସିଲି। ଆପେଲ, କଦଳୀ, ଗ୍ରେପ୍ ସବୁ ଥିଲା, ନେଇକି ପଳେଇ ଆସିଲି। ସେଇଟା ହିଁ ଆମର ଗୋଟେ ଛୋଟ ପିକନିକ୍ ଗାଡ଼ି ଭିତରେ। ଆଉ
ମତିଟା ମତି ଏଇଟା ମତିଟା ବାନାନା।
ମଙ୍କି କହୁଛି ତମକୁ।
ତୁ ମଙ୍କି, ତୁ କଣ ଭଲ ନାହିଁ ପିଲା ଖାଇଦେଲୁ।
ଆଞ୍ଜେଲ କହୁଛି ସରି, ଆପେଲ।
ଦେଖ ମଙ୍କିଟା।
ଆଗରେ।
ମାମା।
ପଣ୍ଡା ବାବୁଙ୍କର ଗୋଟେ ଫେଭରେଟ ଫୁଡ।
ପଣସ, ଜ୍ୟାକଫ୍ରୁଟ୍ ଯାଇଛନ୍ତି ଆଣିବା ପାଇଁ। ଯଦି ଗୋଟେ ମାଛ ପିସ୍ ମିଳିଯିବ, ତାର କଣ ହବ ଅବସ୍ଥା କହିଲେ? ମାନେ ଖାଇ ପାରୁନଥିବ କି ରଖି ପାରୁନଥିବ ସେମିତିଆ। ଏବେ ରାସ୍ତାରେ ଆସିଲା ବେଳକୁ ବହୁତ ସାରା ଫ୍ରୁଟ୍ସ ମାନେ ମିଳୁଛି। ପଣସ ତ ଧରା ହେଲା। ପଣସ ଏଇଠି ପଣ୍ଡାବାବୁ ଧରିଲେ, ଡଜନ ନେଲା 60 ଟଙ୍କା, 80 ଟଙ୍କା କହିଲା, 60 ଟଙ୍କାରେ ଅଣା ହେଲା। ଆଉ ଏବେ ଦେଖନ୍ତୁ, ସେଇଠି ତାଳ ମିଳୁଛି। ତାଳ ପାଇଁ ଯାଇଛନ୍ତି ସିଏ। ତାଳ ଦେଖିଦେଲା ମାନେ କହେ କି ୱାଟର ଫ୍ରୁଟ୍ ଏଇଟା ଯେମିତି ହେଲେ ଖାଇବାକୁ ପଡିବ, ସିଜନାଲ ଫ୍ରୁଟ୍ ଗୁଡା।
ଏଇଟା ୱାଟର ବାଜୁଛି।
ହଁ, ସିଜନାଲ ଫ୍ରୁଟ୍ ଗୁଡା ଯେତିକି ମିଳିଲେ, ମୁଁ କହିଲି ହଁ, ସତ କଥା। ଭାତ ଡାଲି ମାନେ ଭଜା ସବୁବେଳେ ତ ଆମେ ଖାଉଛେ, ବାକି ଫ୍ରୁଟ୍ସ ଟା ଗୋଟେ ଥର ଇନଟେକ୍ ହଉ। ଆମର ସେ ଏରିଆରେ ଆକ୍ଚୁଆଲି ଏତେ ମିଳେନି, ଆଉ ଯାହା ବି ମିଳିବ ବହୁତ ପ୍ରାଇସ୍। ତ ଏଇଠି ଜଣା ନାହିଁ କେତେ ଏବେ ତାଳ ନଉଛି। ସେ କାଟିକି ଆଣନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖିବାକୁ ତ ବଢିଆ ଲାଗୁଛି, ମାନେ ପୁରା କଷି କଷି ହେଇଛି, ଗ୍ରୀନ୍ ଗ୍ରୀନ୍ ହେଇଛି। ଆମେ ପହଞ୍ଚିଗଲୁ। ପୁରା ବହୁତ ପୁରୁଣା ମନ୍ଦିର, ମାନେ ମୁଁ ଦେଖାଉଛି ଆପଣଙ୍କୁ, ଏଗୁଡ଼ା ସବୁ କାନ୍ଥ ବହୁତ ପୁରୁଣା।
ମୁଁ କିଛି କିଣିବାର ନାହିଁ, ତୁ ଆ।
ବହୁତ ଭଲ କାମ କରିଛି ଆଜି। ଆଉ ଟିକେ ଆଗରୁ ବାହାରିଥିଲେ ଆହୁରି ହେଇଥାନ୍ତା। ଷ୍ଟିଲ୍ ଆମ ପାଖରେ ଅଛି 3 ଘଣ୍ଟା ଖଣ୍ଡେ। 4ଟା ହେଲା ନା, 4:30 ହେଲା, 3 ଘଣ୍ଟା ଖଣ୍ଡେ ଅଛି। ଆଉ 7ଟା ବେଳୁ ଏଇଟା ବନ୍ଦ ହେଇଯାଉଛି ଆକ୍ଚୁଆଲି। ତ ଯେଉଁମାନେ ବି ଆସିବା ପାଇଁ ଟ୍ରାଏ କରୁଛନ୍ତି, ବେଙ୍ଗଲୋରରେ ଅଛନ୍ତି, ସେମାନେ ଟିକେ ସକାଳୁ ବାହାରିକି ଆସିବେ। ବହୁତ ବଡ଼ ଏରିଆ ଏଇଟା।
ମାମା,
ଯୁଆଡ଼େ ତ ଯିବ ମାଙ୍କଡ଼, ଆଉ ମାଙ୍କଡ଼ ଗୁଡ଼ା ଅଛି, ମାଙ୍କଡ଼, କୁକୁର। ଜଗନ୍ନାଥ, ମାଙ୍କଡ଼ ବେଗ ଧରିକି ପଳେଇଲା, ସେ କୁକୁର ଟାଣି ହଉଛି ତାକୁ।
ଏଇ।
ତମେ କିଛି କର, ତାଙ୍କର ବେଗ। ଆଉ ଜଣେ ଆଇଲା, ବିସ୍କେଟଟା ନା କଣ ଧରିକି ପଳେଇଲା।
କେମିତି ଗ୍ରାଫ କରୁଥିଲେ।
ହୁଁ, ପଥରରେ ପୁରା ହେଇଛି। ବନ୍ଦ ଅଛି ତ, ଖୋଲା କୁଡ଼ି ଅଛି। କିନ୍ତୁ କରିଛନ୍ତି ନାହିଁ, ପୁରା ପଥରରେ ଖୋଳି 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 ଖୋଳି। କେତେ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା, ମାନେ ଇଂରେଜ ଅମଳର କି ତାର ଆଗରୁ ହେଇଥିବ, ନାଇଁ କି?
ଇଣ୍ଟରେଷ୍ଟ ନଥିଲା।
100 ବର୍ଷ ପୁରୁଣା କି 200 ବର୍ଷ ପୁରୁଣା।
ପୁରା ଥଣ୍ଡା ଲାଗୁଛି ତଳେ ମନ୍ଦିର ଭିତରେ।
ପଥର। ପ୍ରଥମ ମନ୍ଦିରଟା ଦେଖି ସାରିଲା ପରେ ଆମେମାନେ ସେଇଠି ଚପଲ ଫପଲ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଟାଇପ୍ର ହେଇଛି ଆକ୍ଚୁଆଲି। ତ ତାପରେ ଆମେ ଏବେ ମେଇନ୍ ମନ୍ଦିର ଯେଉଁଠି ଅଛି ସେଇଠିକୁ ଯାଉଛୁ। ବହୁତ ବଡ଼ ଏରିଆଟା, ତ ଆପଣମାନେ ଆରାମସେ ଏଇଟାକୁ ବୁଲି ପାରିବେ। ଛୁଆମାନେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେମାନେ ବହୁତ ବଢ଼ିଆ ମାନେ ବୁଲି ପାରିବେ। ଦେଖନ୍ତୁ, ଏଣ୍ଟ୍ରି ହେଇକି ଆସିଲୁ। ଏବେ ମାନେ ଅର୍ଚ୍ଚନା ପାଇଁ କ'ଣ ଗୋଟେ ଟିକଟ କାଟିବାକୁ ପଡ଼େ। ସେମିତି କି ନାହିଁ କି ମ୍ୟାଣ୍ଡେଟୋରି, ଆପଣ ଚାହିଁଲେ ପୂଜା କରିପାରିବେ, ନ ବି ପୂଜା କରିକି ଖାଲି ଭଗବାନଙ୍କ ଦର୍ଶନ ବି କରିପାରିବେ। ଏଇଠି ମୁଁ କାରୁକାର୍ଯ୍ୟ ଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ମନ୍ଦିର କୁଆଡ଼େ 400 ବର୍ଷ ପୁରୁଣା କୁଆଡ଼େ କହୁଛନ୍ତି, ମୁଁ ଜାଣିନି ସେଇଟା। ବାକି ସେ ଯେଉଁ ଯିଏ ବସିଥିଲେ, ସିଏ କହିଲେ ଏଇଟା ବହୁତ ପୁରୁଣା ବୋଲି, ଖାଲି ଟିକେ ମେଣ୍ଟେନ୍ କରିବା ପାଇଁ ଟିକେ ମାନେ ଛାଡ଼ି ଯାଇଥିଲା, ତାକୁ ଟିକେ ରିପେୟାର କରିକି ସେମାନେ କବାଟଟାକୁ ଏମିତି କଲର୍ ଫଲର୍ ଦେଇକି ଟିକେ ରଖିଛନ୍ତି। ତଥାପି ବି ଖାଲି କାରୁକାର୍ଯ୍ୟରେ ପୁରା ମନ୍ଦିରଟା ବହୁତ ବଢ଼ିଆ ଲାଗିଲା। ମୁଁ ଏତେ ଭଲ ମନ୍ଦିରଟେ ବେଙ୍ଗଲୋରରେ ଅଛି ବୋଲି ମୁଁ ଜାଣିନଥିଲି। କାହିଁକି ଏଇଟାକୁ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ରେ କାଉଣ୍ଟ କରାହେଉନି ମୁଁ ଜାଣିନି। ବାକି କିନ୍ତୁ ବହୁତ ବଢ଼ିଆ ମନ୍ଦିର। ଆଉ ଟିକେ ମେଣ୍ଟେନାନ୍ସ ହେଇପାରିଥିଲେ ମେ ବି ସେ ମନ୍ଦିରଟା ଆଉ ଟିକେ ଡେଭଲପ୍ ହେଇଥାନ୍ତା। ଆଉ ଲୋକ ବି ଆସୁଛନ୍ତି। ସେଦିନ ଆମେ ଶୁକ୍ରବାର ଦିନ ଯେହେତୁ ଯାଇଥିଲୁ, ଲୋକମାନେ ବି ବହୁତ ସାରା ଆସିଥିଲେ, ବହୁତ ବଢ଼ିଆ ଦର୍ଶନ କରୁଥିଲେ। ବାହାରର ଦୃଶ୍ୟଟା ମୁଁ ଆପଣମାନଙ୍କୁ ପୁରା ଦେଖନ୍ତୁ 360 ଭ୍ୟୁ ଦେଇଦେଉଛି। ଏଇଠି ଏମିତି ପୁରା ଖାଲି ଖାଲି ଆପଣମାନଙ୍କୁ ପଥର ହିଁ ଲାଗିବ, ମାନେ ଯୁଆଡ଼େ ଯାଉଛନ୍ତି ଖାଲି ପଥର ଉପରେ ଚାଲି ଚାଲି ଯିବେ। ସାଇଡ଼୍ରେ ଆପଣମାନଙ୍କର ସାମ୍ନାରେ ସବୁ ଖାଲି ପଥରରେ କାରୁକାର୍ଯ୍ୟ ଗୁଡ଼ା ହେଇଛି। ବହୁତ ସାରା ଯେଉଁ ଆଗରେ ଯେଉଁ ନାଚ କରୁଥିଲେ ନା, ନର୍ତ୍ତକ ନର୍ତ୍ତକୀ, ଏମାନଙ୍କର ବହୁତ ସାରା ପିକ୍ଚର ସବୁ ଅଛି। ଆଉ ଯେହେତୁ ଏଇଟା ଭୋଗ ନନ୍ଦୀଶ୍ୱର ଟେମ୍ପଲ, ମାନେ ଏଇଟା ହେଉଛି ଶିବ ମନ୍ଦିରଟା, ତ ବହୁତ ବଡ଼ ବଡ଼ ନନ୍ଦୀ ଏଇଠି ବନା ହେଇକି ରଖା ହେଇଛି। ଆଉ ଆମେ ଏବେ ଯାଉଛୁ। ଏଇଠି ଆକ୍ଚୁଆଲି ତିନିଟା ମନ୍ଦିର ଅଛି। ଗୋଟେ ହେଉଛି ଦେବୀ ମାଙ୍କ ମନ୍ଦିର, ଗୋଟେ ହେଉଛି ଶିବଙ୍କର ମନ୍ଦିର, ଆଉ ଗୋଟେ ହେଉଛି ଶିବ ପାର୍ବତୀଙ୍କର ମନ୍ଦିର ମିଶିକି ଅଛି। ତ ଭିତରେ ତ ଏତେ ଗୁଡ଼ା ଫଟୋ କିଛି ଉଠେଇବା ପସିବୁଲ୍ ହେଉନଥିଲା। ତ ଏଇଠି ଗୋଟେ କୂଅ ଆମେ ଦେଖିଲୁ। କୂଅରେ ସେଇ କୂଅଟା ପୁରା ଶୁଖି ଯାଇଛି, ଖାଲି ସେଥିରେ ପଇସା ଗୁଡ଼ା ପକାଉଛନ୍ତି। ଆଉ ତାପରେ ଆମେ ପଳେଇଥିଲୁ ମନ୍ଦିର ଗୁଡ଼ା। ତ ଆପଣମାନେ ବି ଦେଖିନିଅନ୍ତୁ କାରୁକାର୍ଯ୍ୟ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ସଜେଷ୍ଟ କରିବି, ଯଦି ହେଇପାରୁଛି ଇଆଡ଼େ ସିଆଡ଼େ ନ ବୁଲିକି, ମଲ୍ ଫଲ୍ ନ ଯାଇକି ଏମିତିଆ ଗୋଟେ ଶାନ୍ତ ଜାଗାକୁ ଯାଆନ୍ତୁ, ଯେଉଁଠିକି ଆପଣମାନଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ ଆଉ ତା ସହିତ ଆପଣଙ୍କର ମାଇଣ୍ଡ ବି ଖୁସି ହେଇଯିବ। ଆମମାନଙ୍କର ପୁରା ଦିନଟା ପଳେଇଲା, ତଥାପି ବି ଲାଗୁଥିଲା କି ବହୁତ ଏନର୍ଜେଟିକ୍, ବହୁତ ପଜିଟିଭ୍ ଲାଗୁଥିଲା। ଏଇଠି ଏତେ ଶାନ୍ତ, ଏତେ କାମ୍ ଆଣ୍ଡ କ୍ୱାଇଟ୍। ବାହାରେ ଏତେ ଗରମ ହେଉଥିଲା, ତଥାପି ଭିତରେ ଏତେ ଥଣ୍ଡା। ମାନେ ଆପଣମାନେ କାରୁକାର୍ଯ୍ୟ ଦେଖିକି ହିଁ ଜାଣିପାରୁଥିବେ କି କେତେ ସୁନ୍ଦର ହେଇଛି ଏ ମନ୍ଦିର। ଏଇ ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖାହେଉଛି ନା, ଏଇଟା ହେଉଛି ଯେଉଁ ଭୋଗ ନନ୍ଦୀଶ୍ୱର ଟେମ୍ପଲ। ମେଇନ୍ ଟେମ୍ପଲଟା ହେଉଛି ଏଇଟା। ଏଇଠି ଆସ, ଠିଆ ହୁଅ। କେତେ ବର୍ଷ ପୁରୁଣା ହେଇଥିବ ନାଇଁ ମନ୍ଦିରଟା?
ସେ ଏବେ ଏସିଡ୍ ରେନ୍ ହେଇକି ପଳଉଛି ନା ଏଇଟା?
ହଁ।
ଏସିଡ୍ ରେନ୍ ହେଇକି ଖରାପ ହେଇଯାଉଛି।
ଖରାପ ହେଇଯାଉଛି, ହଁ।
ಬನ್ರಿ ಮೇಡಮ್, ಕೂಲ್ ಡ್ರಿಂಕ್ಸ್ ಇದೆ, ಐಸ್ ಕ್ರೀಮ್ ಇದೆ, ಎಳ್ನೀರಿದೆ. ಬಾಕ, ಎಳ್ನೀರಿದೆ. ಬಾಕ, ಎಳ್ನೀರಿದೆ.
ମନ୍ଦିର ଦେଖା ସରିଲା, ବୁଲାବୁଲି ସରିଲା, ଏବେ ଯିବୁ ଖାଇବା ପାଇଁ। ପଣସ ଗୁଡ଼ା ପୁରା ବାସ୍ନା ହେଇଗଲାଣି, ଘରେ ରହି ରହି ନଷ୍ଟ ହେଇଯିବ।
ଖୋଲୁ।
ତାକୁ ଖୋଲିକି ପାସ, ମୁଁ ଆଉ ଉଠି ପାରିବିନି ମା। ଭୋକ ଜୋରରେ ଲାଗିଲାଣି, ପ୍ରବଳ ଲାଗିଲାଣି ଭୋକ। ଏଠି ଗୋଟେ କଣ ବାଜିଲା ଦେଖନ୍ତୁ। ଅଧଘଣ୍ଟେ ହେଲାଣି ପ୍ରବଳ ବର୍ଷା। ଏତେ ବର୍ଷା ଯେ ମାନେ ପୁରା ଝଡ଼ ତୋଫାନ ଆସିଲା ଭଳିଆ ବର୍ଷା। ଆମେ ମାନେ ସେତେବେଳୁ 30-40 ସ୍ପିଡରୁ ଅଧିକ ଯାଇପାରୁନୁ। ଆଞ୍ଜେଲ ପୁରା ଛାନିଆ ହେଇକି ଏଠି ବସିଛି, ମୁହଁଟା ଶୁଖେଇକି। କଣ ହେଲା ଲୋ? କଣ ହେଲା?
ତୋ ନା ବେଶୀ ବର୍ଷା ହଉଛି, ମୁଁ କିଙ୍ଗ ଦେଖିବି କିଙ୍ଗ।
କିଙ୍ଗ କଣ କିଙ୍ଗ?
ଆମ ମାଛ।
ଆଉ ମାଛ ଦେଖୁ ତ, ଘରେ ଥିବ ମାଛ, ଆଉ କଣ ହେଲା?
ମୁଁ ଦେଖିବି।
ହଁ, ହେଲେ ଏବେ କେମିତି ଦେଖିବା? କ୍ୟାମେରା ଲଗେଇ ଆଣିଛୁ କି? ପଳେଇବା ତ ଆଉ ଗୋଟେ ଘଣ୍ଟାଟେ। ଆଉ 35 କିଲୋମିଟର ଅଛି, ଘଣ୍ଟାଟେ ଦେଖାଉଛି। କେମିତି ଏକ୍ସପିରିଏନ୍ସ ପଣ୍ଡାବୁ?
ବଢିଆ ଲାଗିଲା ଆଉ।
ଏପଟେ ସେପଟେ କନସେନ୍ଟ୍ରେସନ କଲେ ହବନି, ମାନେ କିଛି ବି ଦେଖା ହଉନି। ଏପଟେ ଟିକେ ଦେଖା ହଉଛି। ଏତେ ଜୋରରେ ପବନ, ମାନେ ବର୍ଷା ହଉଛି ଯେ ସେ ୱାଇପର ବି କାମ କରୁନି। ରାତି ଆସିକି ହେଲାଣି 12ଟା ପାଖାପାଖି। ଆମମାନେ ତ ଆସିଯାଇଥିଲୁ, ବହୁତ ଆଗରୁ ହିଁ ଆସିଯାଇଥିଲୁ। ତାପରେ ଡିନର ଫିନର ସବୁ କଲୁ। ଡିନର ଫିନର କରିସାରିବା ପରେ ଏବେ ଆସିଛି ଶୟନ କକ୍ଷକୁ, କାହିଁକିନା ଆଉ ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। କାଲି ରାତିରେ ବି ଠିକ୍ସେ ନିଦ ହେଇନି, ଆଉ ଏପଟେ ଏସବୁ ଟିକେ ଯିବା ଆସିବାରେ ଟିକେ ଟାୟାର୍ଡ଼ ଲାଗିଲା। ବଟ୍ ଗୋଟେ ପିଲାକୁ ଯାହାକୁ ନିଦ ଲାଗୁନି, ସେ ହେଉଛି ଆମର କୁନୁ ଆଞ୍ଜଲ। ଖିଆ ପିଆ ସାରିକି ଶୋଇଲେ ହେବନି? ନାଇଁ, ମାମା ପାପା ଯେତେବେଳେ ଶୋଇବେ, ସିଏ ସେତେବେଳେ ଶୋଇବ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଛୋଟ ଗୋଟେ ଟ୍ରାଭେଲ୍ ଭ୍ଲଗ୍ଟା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଯେଉଁମାନେ ଯାଉଛନ୍ତି, ସେମାନେ ବି ମୋତେ କହିବେ କି ଆପଣ ଜାଣିଲା ପରେ ଗଲେ। ଆଉ ଯେଉଁମାନେ ଯଦି ଯାଇଛନ୍ତି ଆଗରୁ, ତାହେଲେ ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏ ବାପ ଝିଅଙ୍କର ଦେଖନ୍ତୁ, ରାତି 12ଟାରେ ଖେଳ ଚାଲିଛି ଆମମାନଙ୍କର। ଇଏ କ'ଣ ପିନ୍ଧିଯିବ ଲୋ ମା, ବସିଥିବ।
ନିଜ ସେ ବଇଥିବ, କାନ୍ଦୁ ସେତେ ପାପ ପାପ।
ଆପଣ ଦେଖିବ, ଆପଣ ଦେଖିବ, ୱାନ୍ ଟାଇମ୍ ଦେଖିବ। That's nice, no? Okay.
ଚାଲ, ଲାଇକ୍, ସେୟାର, କମେଣ୍ଟ କରିଦିଅ।
ଏସବୁ କରିଦେ।
Like, share, bye.
ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ସାରା ଧନ୍ୟବାଦ। Bye bye.